ସକାଳୁ ସକାଳୁ ଚା ମିଳିବ ନା ନାଇଁ?
ଇଏ ନିଅ ତମ ଚା।
ଅମନ କୁଆଡେ? ଏତେ ଦେରି ହେଇଗଲାଣି, ସେ ଉଠିନି କି?
ବାବୁଙ୍କର ସମୟ ହେଇନି, ସମୟ ହେଲେ ଆପେ ଉଠିଯିବେ।
ଆଁ? କଣ ହେଲା? ସକାଳ 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠିନି। ଆଉ କଲେଜ କେତେବେଳେ ଯିବ? ତାର ଲେଟ୍ ହେଇଯିବ।
ହଁ, ମୁଁ ତ ସବୁ ଠିକା ନେଇ ରଖିଛି ନା। ମୁଁ ସକାଳୁ ଉଠିବି, ଘର ସଫା କରିବି, ତମ ମାନଙ୍କ ଲୁଗାପଟା କାଚିବି, ତାପରେ କିଏ କୁଆଡେ ବାହାରକୁ ଯିବ ତା ପୂର୍ବରୁ ତାକୁ ବେଡରୁ ବି ଉଠେଇବି। ସେଇଥିପାଇଁ ମୁଁ ଏଠି ଅଛି।
ଏଇଟା ତମ ଡ୍ୟୁଟି ସୁନିତା।
ଟାଇମ୍ ହେଇଗଲା, କଲେଜ ଯିବାକୁ ପଡ଼ିବ ଏବେ।
ଏଇ ସପ୍ତାହର ଖର୍ଚ୍ଚ ହେଇଗଲା।
ଆଜି ମୋ ପକେଟ ମନି ପାଇଁ ହେଇଗଲା, ଚାଲିଲି।
ଆରେ
ମା, ଆଜି ମୋ ଖର୍ଚ୍ଚ ପାଇଁ 300, ଆଉ କାଲି ପାଇଁ ରେଡ଼ି କରିକି ରଖିଥିବୁ।
ଆରେ ଅମନ, ଅମନ, କୁଆଡେ ନେଇଯାଉଛୁ ସେ ପଇସା କହିଲୁ? ସଉଦା କିଣିବାର ଅଛି। ଆରେ ଦେଖୁଛ ତ କେମିତି ପଇସା ନେଇକି ପଳେଇଗଲା। ସବୁବେଳେ ଏମିତି କାମ ଆକ କରୁଛି।
ଆରେ ତମେ ଦେଖ, ସେ ହଉଛି ମୋ ପୁଅ।
ହଁ, ହେଇଗଲା, ଆଜି ମୋ ପାଠପଢ଼ା ହେଇଗଲା। ନା, ଆଉ ଏ ଖତରା ଗାଡ଼ି ଚଢ଼ିକି କଲେଜ ଯାଇ ହେବନି।
ଘରେ ପନିପରିବା କିଛି ବି ନାହିଁ। ତମେ ଯିବା ଆଗରୁ ପନିପରିବା ଦେଇକି ଯିବ।
ଓ ସୁନିତା, ମୋ ପାଖରେ ପଇସା ଖଣ୍ଡେ ବି ନାହିଁ, ଯାହା ଡାଲି ଭାତ ସେ ବନେଇଦେ।
ଭାଇ, ଗାଡ଼ିଟା ଟିକେ ଖରାପ ହେଇଗଲା, ଟିକେ ରିପେୟାରିଂ କରିଦିଅନ୍ତୁ।
ଟିକେ ଟାଇମ୍ ଲାଗିବ ଭାଇ।
ଆରେ, ଆଜି କଣ ଏତେ ଶୀଘ୍ର ପଳେଇଲୁ କଲେଜରୁ?
କଲେଜ ଗଲି କେତେବେଳେ ଯେ ପଳେଇ ଆସିଲି।
କାଇଁ, ଆଜି କଣ କଲେଜ ଛୁଟି?
ତମର ଏଇ ଯୋଉ ନମ୍ବର 1 ଗାଡ଼ି ଦେଇଛ, ଯାହା କଲେଜ ଯାଏଁ ପହଞ୍ଚିଥାନ୍ତି, ଅଧା ବାଟରୁ ପଳେଇ ଆସିଲି, ଆଉ କ'ଣ।
ଆଜି ପୁଣି ବାଇକରେ କଣ ହେଲା?
କଣ ହେଇଥିବ ଗୋଟେ ଆଉ।
ଦେଖ ବାପା, ତମର ଯଦି ମୋତେ ପାଠ ପଢ଼େଇବାର ଅଛି, ତାହେଲେ 1976 ମସିହାର ଦତ୍ତରା ଗାଡ଼ି ଛାଡ଼ି ମୋତେ ଗୋଟେ ନୂଆ ଗାଡ଼ିଟେ କିଣିଦିଅ। ତାହେଲେ ମୁଁ କଲେଜରେ ଠିକ୍ ସମୟରେ ପହଞ୍ଚି ପାରିବି ଆଉ ପାଠ ବି ପଢ଼ିପାରିବି। ଆଉ ତମର ଏ ଘଟରା ଗାଡ଼ି ପାଇଁ ମୁଁ ଡେଲି ଡେଲି ଲେକ୍ଚରଙ୍କଠୁ ଗାଳି ଶୁଣିପାରିବିନି କି ସାଙ୍ଗମାନଙ୍କ ଠାରୁ ଇନସଲ୍ଟ ହେଇପାରିବିନି। କୋଉଠୁ ଗୋଟେ ଧତରା ଗାଡ଼ି ନେଇ ଆସିଛ, ସବୁଦିନ ପ୍ରୋବ୍ଲେମ୍, କୋଉଦିନ ଇଞ୍ଜିନ୍ ପ୍ରୋବ୍ଲେମ୍, କୋଉଦିନ ପଙ୍କଚର। ତମ ସାଙ୍ଗମାନଙ୍କ ଆଗରେ ତମେ ଖାତିର ଦେଖେଇ କହୁଛ ମୋ ପୁଅକୁ ମୁଁ ଇଞ୍ଜିନିୟର ପଢ଼ଉଛି, ଦେଖିଲା ବେଳକୁ ଗୋଟେ ଗାଡ଼ି ଦେବାକୁ ତମେ ଅଯୋଗ୍ୟ।
ବୋଉ,
ତୋ ମୁହଁ ଆଜିକାଲି ବହୁତ ବଢିଗଲାଣି, ମନକୁ ଯାହା ଆସୁଛି ସେଇଆ କହୁଛୁ। ତୋ ବାପା ପେଟ କାଟି ତତେ ପାଠ ପଢେଇଛନ୍ତି ନା, ସେଇଥିପାଇଁ। ତତେ ଯଦି ଗୋଟେ ଅଟୋ ଧରେଇ ଦେଇଥାନ୍ତେ, ତୋ ପାଟିରୁ ଏମିତି କଥା ଜମା ବାହାରି ନଥାନ୍ତା।
ହଉ ସୁନିତା, ତମେ ଟିକେ ଚୁପ୍ କର, କାଇଁ ଏମିତି ହଉଛ ଯେ?
କହିବିନି କାହିଁକି ମ?
ଆରେ ତମେ ମୋ ପାଇଁ ଏମିତି କ'ଣ କରିଦେଇଛ କି ସବୁ ବାପା ମା ତାଙ୍କ ପୁଅଙ୍କ ପାଇଁ ଏହା କରନ୍ତି?
କହୁଥିଲ ପରା ପୁଅକୁ ପାଠ ପଢେଇ ବିଦେଶ ପଠେଇବ ବୋଲି। ଆଜିଠୁ କେମିତି ମୁହଁରେ ଜବାବ ଦଉଛି ଦେଖ। ଏଇଟାକୁ ଆଉ ପାଠ ପଢେଇବା ଜମା ଦରକାର ନାହିଁ।
ବାବାରେ, ଦେଖ, ଆଉ କିଛି ଟାଇମ୍ ପାଇଁ ଆଡଜଷ୍ଟ କରିଦେ। ମୁଁ ତୋତେ କଥା ଦଉଛି, ନିଶ୍ଚୟ ତୋତେ ଗୋଟେ ନୂଆ ବାଇକ୍ କିଣିକି ଦେବି।
ଆରେ ତମ ପାଖରେ କେବେ ପଇସା ହେଇଛି ନା ହବ? ତମର ଯଦି ପଇସା ଦବାର ନାହିଁ, ତାହେଲେ ମୁଁ ପାଠପଢ଼ା ଛାଡ଼ି ଦଉଛି।
ଆରେ ବାବା, ମୁଁ କଥା ଦଉଛି, ମୁଁ ନୂଆ ବାଇକ୍ ନେଇ ଆସିବି।
ଶୁଣ, ତୁମରି ପାଇଁ ତା ମୁହଁ ଦିନକୁ ଦିନ ବଢି ଯାଉଛି।
ସୁନିତା, ତମେ ବି କାହିଁକି ଛୋଟ ପିଲା ଭଳିଆ ହଉଛ?
ତାହେଲେ ତା ପାଇଁ କଣ ନୂଆ ବାଇକ୍ କିଣାଯିବ?
ଆରେ ସାଙ୍ଗସାଥି ମାନେ କେତେ କଣ ଗାଡି ଘୋଡାରେ ଯାଉଥିବ, ସେ ସାଇକେଲ ରଖିଲେ ଭଲ ଲାଗିବ?
ଘରେ ରୋଷେଇ ପାଇଁ ପରିବାଟେ ନାହିଁ କି ତା ପାଇଁ ପଇସା ବି ନାହିଁ। ମୁଁ ଖଣ୍ଡେ ସୁନା ପାଇଁ କହିଲେ ତୁମର ଛାତି ଫାଟି ଯାଉଛି, ଆଉ ପୁଅକୁ ବାଇକ୍ ଦବା ପାଇଁ ପଇସା ଅଛି?
ମା କ'ଣ ବୁଝିବ ଗୋଟେ ବାପା ଆଖିରେ କେତେ ସ୍ୱପ୍ନ ତା ପୁଅ ପାଇଁ।
ଭାଇ, କ'ଣ ହେଇଛି? ଏମିତି ଚୁପଚାପ ବସିଛ?
କ'ଣ କହିବି ରେ ବିଲୁ, ପ୍ୟାକେଟ୍ ଫୁଲ୍ ଥିଲେ ସବୁ ଭଲ ଲାଗେ, ହେଲେ ପ୍ୟାକେଟ୍ ଖାଲି ଥିଲେ।
ହଁ ପରା, ମୋ ବସ୍ ଖୋଲିଲା ଦିନରୁ ବେପାର ଆଉ ସେମିତି ନାହିଁ। ମୋ ମତରେ ଭାଇ, ତମେ ଏ ବୟସରେ କାମଧନ୍ଦା ଛାଡ଼ିକି ଘରେ ବସି ଛୋଟ ମୋଟ ଧନ୍ଦା କର, ଏତେ ଆଉ ପରିଶ୍ରମ କରିବାକୁ ପଡ଼ିବନି।
ହଁ ରେ ଭାଇ, ଭାରି କଷ୍ଟ ହେଉଛି, ହେଲେ କ'ଣ କରିବି? ପୁଅଟା ପାଠ ପଢ଼ୁଛି, ଆଉ ମୁଁ ଯଦି ହ୍ୟାଣ୍ଡେଲ ଛାଡ଼ିଦିଏ ହୁଏତ ମୋ ଘର ଚଳିଯିବ, ହେଲେ ମୋ ପୁଅ ସେ ତ ଆଗକୁ ଯାଇପାରିବନି।
ହଁ।
ଆଜି ମୁଁ ଯେମିତି ଅଟୋ ଚଲାଉଛି, କାଲି ହୁଏତ ସେ ବି ସେମିତି ଅଟୋ ଚଲେଇବ। ତେଣୁ ମୋ ଜୀବନର ଗୋଟେ ଲକ୍ଷ୍ୟ, ଥରେ ବାଜି ଲଗାଇ ଚେଷ୍ଟା କରିବି।
ବା ଭାଇ ବା, ତମ ଚିନ୍ତାଧାରାକୁ ସାଲାମ। ସେଥିପାଇଁ ତମ ପୁଅ ଇଞ୍ଜିନିୟର ପଢୁଛି, ଆଉ ବାକି ଡ୍ରାଇଭରଙ୍କ ପୁଅ ଡ୍ରାଇଭର ସବୁ ଗାଡ଼ି ଚଲାଉଛନ୍ତି।
ନାଇଁ ରେ ବୁଲୁ, ତୁ ତୋ ଝିଅକୁ ପାଠ ପଢ଼ା।
ଆଜ୍ଞା।
ଆଜି ସିନା ତୁ ଦି ମୁଠା କମ୍ ଖାଇବୁ, ଦି ଖଣ୍ଡ ଡ୍ରେସ୍ କମ୍ ପିନ୍ଧିବୁ, ହେଲେ କାଲି ତୋ ଝିଅ ଯେତେବେଳେ ଚାକିରି କରିବ, ବଡ଼ ଲୋକ ହେଇଯିବ, ଦେଖିବୁ ତୋର ମାନ ସମ୍ମାନ, ତୋର ଔକାତ, ତୋ ଗର୍ବ କେତେ ବଢ଼ିଯିବ, ତୋତେ କେତେ ଭଲ ଲାଗିବ।
ହଁ ଆଜ୍ଞା। ଚାଲ ଭାଇ, ଯିବା ଷ୍ଟାଣ୍ଡକୁ। ମୋ ପାଇଁ ତମେ ବହୁତ ଚିନ୍ତା କରୁଛ।
ଆଜିର କଷ୍ଟ କାଲିର ଲାଭ, ବହୁତ ଭଲ ଲାଗିବ ତୋତେ। ଆଜ୍ଞା, ହଁ, ନିଶ୍ଚୟ ଯିବି, ଆସନ୍ତୁ ଆଜ୍ଞା।
ଭାଇ, ଫରେଷ୍ଟ ପାର୍କ ଯିବାର ଅଛି। କେତେ ଟଙ୍କା ନେବ?
ଆଜ୍ଞା, 200 ଟଙ୍କା ଭଡ଼ା ପଡ଼ିବ।
ଏଇଠି ଫରେଷ୍ଟ ପାର୍କ 5 କିଲୋମିଟର ମାତ୍ର, 200 ଟଙ୍କା କ'ଣ ପାଇଁ?
ସକାଳୁ ହେଇଯାଏ ବୋହିନି ହେଇନି, ଆଉ ଯଦି ଆପଣ ପଇସା କାଟିଦେବେ ତାହେଲେ ଆମ ଘର କେମିତି ଚଳିବ, ପେଟ କେମିତି ପୋଷିବ ଆଜ୍ଞା?
ଦେଖ ଭାଇ, ତୁ ଗୋଟେ କାମ କର, ଚାଲିକି ପଳା, ତୋ 150 ଟଙ୍କା ବି ବଞ୍ଚିଯିବ।
ଏମିତି କ'ଣ କଥାବାର୍ତ୍ତା ହଉଛ? ଗାଡ଼ିର କ'ଣ ଅଭାବ ଅଛି? ତୁମେ ଇଚ୍ଛା ପାଇଲେ ଯିବ, ନହେଲେ ନାହିଁ। ଯା।
ଆରେ ଭାଇ, ଆସ ଆସ ଆସ, ମୁଁ ଯିବି, ଆସ।
କ'ଣ ହେଲା? ପ୍ରଥମେ କହିଥାନ୍ତା, ଷ୍ଟାଇଲ ମାରୁଛ।
ଆସନ୍ତୁ, 150 ଟଙ୍କା ଦେଇଦେବି।
ହଁ, ବସ।
ତୁ ଏବେ ଯା, ଆମେ ପରେ କଥା ହେବା। ହଁ।
ଯାଆନ୍ତୁ, ବସନ୍ତୁ ଭାଇନା। ସଲ୍ଟ ଆଣ୍ଡ ପେପର ଦାଢ଼ି ରହିଲେ କ'ଣ ଆମେ ଡରିଯିବ?
ସୁନିତା, ଆରେ ଶୁଣୁନୁ, ସେ ଠିକ କହୁଛି। ଗୋଟେ ଷ୍ଟୁଡେଣ୍ଟ ପାଇଁ ଫୋକସ୍ ନିହାତି ଦରକାର, ଆଉ ଫୋକସ୍ ପାଇଁ ତାର ସବୁ ଆବଶ୍ୟକତା ପୂରଣ ହେବା ଦରକାର, ତାହେଲେ ସିନା ସେ ଭଲ ମଣିଷ, ଭଲ ପଢିବ। ବୁଝୁନ କଣ ପାଇଁ?
ମୁଁ ତ କିଛି ବୁଝିପାରୁନି। ଆଉ ତାକୁ କଣ କରୁଛ ତମେ? ସେ ପଇସା କୁଆଡେ ନେଇକି ଯାଉଛ? ସେ ଟଙ୍କା ବା ରଖିଥିଲ ମହାଜନକୁ କିସ୍ତି ଦବ ବୋଲି। ଆଉ ଯଦି ବାଇକ୍ କିଣିଦବ ତାହେଲେ ମହାଜନ କିସ୍ତି କେମିତି ସୁଝିବ? ଆରେ କିଛି ଶୁଣୁନ। ଆରେ ନଦିଅ କିସ୍ତି, ସିଏ ତା ଆସିକି ଅଟୋ ନେଇଯାଉ, ଆଉ ଘର କେମିତି ଚଳିବ ମୁଁ ଦେଖିବି, ହେଲା? ଖାଲି ପୁଅ ପୁଅ ହଉଛନ୍ତି, ତାଙ୍କରି ଗେଲା ପୁଅ ବୋଲି ତାଙ୍କ ପାଇଁ, ତା ପାଇଁ ସବୁ କିଛି ହବ, ଆଉ ଘର ପାଇଁ କିଛି ନାହିଁ।
ବାପା, ବାପା, ଏଇ ଗାଡ଼ିଟା ମୋର ଚଏସ୍, ଏଇଟା ହିଁ ନବା।
ହଁ।
ହଁ ବାପା।
ଅମନ, ଏଇଟା?
ଆଜ୍ଞା।
କେତେ ପଇସା?
1,20,000 ସାର୍।
1,20,000? ଅମନ, 1,20,000।
ହଉ ବାପା, ମୁଁ ଏଇଟା ହିଁ ନେବି।
କିନ୍ତୁ ସାର୍, ଏ ଗାଡ଼ି ତ ବୁକ୍ ହେଇଯାଇଛି, କିନ୍ତୁ ଆମର ବ୍ଲାକ୍ କଲର୍ ଗାଡ଼ି ହେବ ସାର୍।
ହଉ ଭାଇ, ବ୍ଲାକ୍ କଲର୍ ହେଲେ ବି ମୁଁ ନେବି।
ମାର୍କେଟରେ ଗାଡ଼ି ଧୀରେ ଧୀରେ ଚଲେଇବୁ, ହଁ।
ଆଜ୍ଞା ବାପା।
ଆଉ ଶୁଣ।
ହଁ ବାପା।
ତୋ ମା ପଚାରିଲେ କେତେ ପଇସା, ଜମା କହିବୁନି 1,10,000।
ନାଇଁ।
କମ୍ କରି କହିବୁ। ସେ ଯଦି ଜାଣିବ 1,10,000, ତା ରାତିରେ ନିଦ ହଜମ ହେଇଯିବ। ତୁ ଖାଲି ପାଠରେ ମନ ଲଗା, ପାଠ ସାଠ ପଢିକି ଗୋଟେ ବଡ଼ ଅଫିସର ହେଇଯା।
ଆଜ୍ଞା ବାପା।
ହଁ, ବାକି ମୁଁ ସମ୍ଭାଳିବି।
ମୁଁ ଏ ଗାଡ଼ି ତାକୁ ଜିଦ୍ଦି ପାଇଁ ଦୁଆଇନି, କେମିତି ପାଠରେ ତା ମନ ଲାଗିବ, ଆଉ ଗୋଟେ ଭଲ ମଣିଷ ହବ, ସେଥିପାଇଁ ଦୁଆଇଛି।
ମୁଁ ତା ଗାଡ଼ି କିଣିବା କଥା କିଛି କହୁନଥିଲି। ମୁଁ ଭାବୁଛି ତାର ଦିନକୁ ଦିନ ପାଠ ପଢ଼ିବାରେ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଆହୁରି 3 ବର୍ଷ ପଢ଼ିବ ସିଏ, କେତେ ଟଙ୍କା ଖର୍ଚ୍ଚ ହବ ଜାଣିଛ? ଆମେ ତାକୁ ପଢ଼େଇ ପାରିବା ତ?
ସୁନିତା, ଏ ଦୁନିଆରେ କୌଣସି ଜିନିଷ ଏତେ ସହଜରେ ମିଳିଯାଏନି। ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ, ନିଜକୁ ଜଳାଞ୍ଜଳି କରିବାକୁ ପଡ଼େ। ଯେତେ ଯାହା କଷ୍ଟ କଲେ ବି ମୁଁ ତାକୁ ନିଶ୍ଚୟ ପଢ଼େଇବି। ଯେଉଁ ସ୍ୱପ୍ନ ମୁଁ ମୋ ଜୀବନର ଅର୍ଥ ଅଭାବରୁ ପୁରା କରିପାରିଲିନି, ମୋ ପୁଅ ମାଧ୍ୟମରେ ମୁଁ ସେଇଟା ପୁରା କରିବି।
ହଉ, ଯାହା ଭଗବାନଙ୍କର ଇଚ୍ଛା। ହେଲେ ଆମେ ମହାଜନକୁ ଏତେ ଟଙ୍କା ଦବା କେମିତି?
ମୋ ଭାଇ ପଇସାରେ ଅଟୋ କିଣିବ, ମୋ ଭାଇ ପଇସାରେ ଅଟୋର EMI ଦବ, ଆଉ ମୋ ଭାଇ ପଇସାରେ ପୁଅକୁ ଇଞ୍ଜିନିୟରିଂ ପଢେଇବ, ଆଉ ମୋ ଭାଇର ପୁଅ ଦାଣ୍ଡର ଭିକାରୀ ହବ।
ବାବୁ।
ଚୁପ୍! ମୋ ଭାଇ ମୁଫତରେ ପଇସା ରୋଜଗାର କରୁନାହାନ୍ତି ଯେ ତୋ ପାଇଁ ଖର୍ଚ୍ଚ କରିବୁ ଆମେ।
ଚାଲ ଚାଲ।
ଭାଇ, ଆଉ ଗୋଟେ ବକରା ଆସିଗଲାଣି।
ବାବୁ, ଆଗ ଭାରି କଷ୍ଟରେ ଧରିଲି, ଆମକୁ ଦେଖି ଗାଡି ବୁଲେଇ ପଳଉଥିଲା।
ବାବୁ, ଇଏ ନିଅ ଗାଡ଼ିର ଚାବି।
ଆବେ, ତତେ ମୁଁ ଖୋଜି ଖୋଜି 2 ମାସ ହେଲାଣି, ତୋତେ ଯେତେବେଳେ ଫୋନ କରୁଛି ଫୋନ କାଟି ଦଉଛୁ।
ମାଲୋ, ଓ ଓ ନାଇଁ ସାର୍, ମୁଁ ଦେଇଦେବି ପଇସା, ଫେରେଇଦେବି ଆଜ୍ଞା। ଓ ଓ ଆ ଓ ଓ ଓ।
ନେ ଯାବେ, ନେ ସବୁ ନେଇ।
ବାବୁ, ମୁଁ ସତ କହୁଛି, ମାସେ ଭିତରେ ଆପଣ ଗୋଟେ ଗୋଟେ ପଇସା ଦେଇଦେବି।
ଦେଖ, ତତେ ଆଜି ମୁଁ ଛାଡ଼ି ଦଉଛି, କାହିଁକି ନା ଦିନରେ ମୁଁ ଜଣକୁ ଦଣ୍ଡ ଦିଏ, ଦି ଜଣକୁ ଦଣ୍ଡ ଦେଲେ ମୋର ବେପାର ମାନ୍ଦା ହେଇଯିବ।
ସାହାଯ୍ୟ କରନ୍ତୁ, ମୋତେ ଟିକେ ସମୟ ଦିଅନ୍ତୁ ଆଜ୍ଞା।
ଦେଖ, ଗୋଟେ ମିନିଟ୍ ଯେମିତି ଏପଟ ସେପଟ ନ ହୁଏ, ନହେଲେ ଜାଣିଛୁ, ତୋର ସେ ଇଞ୍ଜିନିୟରିଂ ପୁଅ ଆଉ ତୋର ମାଇକିନାକୁ ନେଇ ମୋ ଗ୍ୟାରେଜ ପଛପଟେ ରଖି ବେଠି ଖଟେଇବି।
ମୁଁ ଦେଇଦେବି ଆଜ୍ଞା, ସବୁ ପଇସା ଦେଇଦେବି।
Please sir, help me sir. BJP କଲେଜରେ ମୋର 12:30ରେ ଆଡ଼ମିସନ୍ ଥିଲା, ଅଲରେଡ଼ି 12:15 ହେଇସାରିଲାଣି। ମୁଁ ଯଦି ଏବେ ନ ଯିବି ପ୍ରୋବ୍ଲେମ୍ ହେଇଯିବ ସାର୍। ମୋତେ ଟିକେ ସେଇଠି ଡ୍ରପ୍ କରିଦିଅନ୍ତୁ ପ୍ଲିଜ୍ ସାର୍।
ମାଇଣ୍ଡ ବ୍ଲୋଇଂ! 10 ଟଙ୍କା ସେଭ୍ କରିବା ପାଇଁ ଇଏ ତମମାନଙ୍କର ଗୋଟେ ଗୋଟେ ସୁପର ପ୍ଲାନ୍।
ନାଇଁ ସାର୍, ଆପଣ ଗୋଟେ କାମ କରନ୍ତୁ, ମୋତେ ସେଇଠି ଡ୍ରପ୍ କରିଦିଅନ୍ତୁ। ଆପଣଙ୍କ ବାଇକ୍ରେ ଯେତିକି ବି ରେଣ୍ଟ ହେବ ମୁଁ ଆପଣଙ୍କୁ ଦେଇଦେବି।
ଆରେ ଆରେ ଆରେ, ଏଇଠୁ BJP college only 3 kilometres. ତମେ ଚାହିଁଲେ ତମର ଏ ସୁନ୍ଦରିଆ ପାଦ ଦୁଇଟାରେ ଚାଲି ଚାଲି ଯାଇପାରିବ। କାହିଁକି ନା ତମଠାରୁ ମୁଁ ମୋ ଗାଡ଼ିର ରେଣ୍ଟ ନେଇପାରିବିନି କି ଅଯଥାରେ ମୋ ବାପାଙ୍କର ଝାଳ ବୁହା ଧନକୁ ଉଡ଼େଇ ପାରିବିନି।
ଓକେ ସାର୍, ନୋ ପ୍ରୋବ୍ଲେମ୍, ଆପଣ ଏବେ ଆସିପାରନ୍ତି।
ଓକେ।
ଝିଅଟା ଇନୋସେଣ୍ଟ ଭଳି ଲାଗୁଛି। ଯଦି ସେ ଗାଡ଼ି ନ ପାଏ ତାହେଲେ ତା ଆଡ଼ମିସନ୍ କ୍ୟାନସଲ୍ ହେଇପାରେ। ନାଇଁ, ତାକୁ ହେଲ୍ପ କରିଦେବା।
ଆପଣ ତ କହିଲେ ମୋତେ ଡ୍ରପ୍ କରିବେନି ବୋଲି, ପୁଣି?
ଆକ୍ଚୁଆଲି ମୋର ଇଚ୍ଛା ନଥିଲା ଆସିବା ପାଇଁ, କିନ୍ତୁ କାହିଁକି ଜାଣି ମୋ ମନ କହିଲା ଯା ତାଙ୍କୁ ଛାଡ଼ି ଦେଇ ଆସ।
କିନ୍ତୁ ଗୋଟେ କଣ୍ଡିସନରେ, ଆପଣ ଯଦି ମୋ ଠାରୁ ଗାଡ଼ି ଫେୟାର ନେବେ ତାହେଲେ ମୁଁ ବସିବି।
It's okay, it's your choice. Bus.
Okay sir. Thank you, thank you so much sir.
Welcome.
ମୁଁ ତାକୁ 3 କିଲୋମିଟର ବାଇକ୍ରେ ଆଣିଲି, ଖାଲି thanks କହିକି ପଳେଇଲା। କ'ଣ ଥରେ ବି ବୁଲିକି ଚାହିଁବନି? ଚାହିଁବ, 100% ଚାହିଁବ।
Yes.
ଯାହା କହ ଅମନ, ତୋ ବାପା ଜଣେ ଅଟୋ ଡ୍ରାଇଭର ହେଲେ ବି ସେ ତୋର ସବୁ ଇଚ୍ଛା ପୂରଣ କରୁଛନ୍ତି।
ଆରେ ସାଙ୍ଗ, କରିବେନି କେମିତି ରେ? ସେ ମୋ ସହିତ ଫ୍ୟୁଚରରେ ଲକ୍ଜରିୟସ୍ ଲାଇଫ ଜିଇଁବେ ନା, ତ ତାଙ୍କୁ ଏଇଟା କରିବାକୁ ପଡିବ ମୋ ପାଇଁ।
ତାମାନେ ତୁ କହୁଛୁ ତୋ ବାପା ଜଣେ ସେଲଫିସ୍?
ଆରେ ଖାଲି ମୋ ବାପା ମା ନୁହଁରେ ସାଙ୍ଗ, ଦୁନିଆର ସବୁ ବାପା ମା ମାନେ ଗୋଟେ ଗୋଟେ ସେଲ୍ଫିସ୍। ତାଙ୍କର ନିଜର ଆଶା ଓ ଲାଳସା ପୂରଣ କରିବା ପାଇଁ ସେମାନେ ଆମ ଉପରେ ଇନଭେଷ୍ଟ କରିଥାନ୍ତି। ଆରେ ସେଥିପାଇଁ ମୁଁ କୁହେ, ମୋ ବାପା ଅଟୋ ଚଲାନ୍ତୁ କି ଏରୋପ୍ଲେନ୍ ଚଲାନ୍ତୁ, ବାସ୍ ମୋତେ ପଢିବା ପାଇଁ କଲେଜ ଫି ଦେବା ଦରକାର, ମୋତେ ବୁଲିବା ପାଇଁ ପକେଟ ମନି ମିଳିବା ଦରକାର। ଆରେ ଏହି ବୟସରେ ଯଦି ମୁଁ ଗାର୍ଲଫ୍ରେଣ୍ଡକୁ ନ ନେଇକି ସିନେମା ନ ଯିବି, ପାର୍କ ନ ଯିବି, କ୍ଲବ ନ ଯିବି, ତାହେଲେ ମୁଁ ଯିବି କେବେ ରେ? ଆଉ ବୟସ ଆସିବ?
ଠିକ କହୁଛୁ ସାଙ୍ଗ। ଏ ବୟସରେ ତୁ ପାର୍କ ଯିବୁନି, କ୍ଲବ ଯିବୁନି, ଆୱାଜ କରିବୁନି, ତାହେଲେ କେବେ କରିବୁ? ଠିକ, ଏନ୍ଜୟ ୟୋରସେଲ୍ଫ।
ସାଙ୍ଗ, ମୋ ଧାରଣା ଥିଲା ତୁ ଗୋଟେ ଭଲ ପିଲା, ତୁ ଦୁନିଆର ସବୁ କିଛି ଜାଣିଛୁ, କିନ୍ତୁ ଏବେ ତୋ ସହ ମିଶିଲା ପରେ ଜାଣୁଛି ଯିଏ ନିଜ ବାପା ମାକୁ ରେସପେକ୍ଟ ଦେଇ ଜାଣି, ସିଏ ମତେ ଆଉ କଣ ଶିଖେଇବ? ଶୁଣ, ତୋ ସହ ସମୟ ବିତେଇବା ଅପେକ୍ଷା ଘରେ ବାପା ମାଙ୍କ ସାଙ୍ଗରେ ମିଶିବାଟା ବହୁତ ଗୁଣରେ ଭଲ। ଆଉ ଗୋଟେ କଥା ମନେ ରଖ, ତୁ ଯୋଉ ଇଞ୍ଜିନିୟରିଂ କଲେଜରେ ପଢୁନୁ, ଯଦି ଆଜି ତୋ ବାପା ମା ତୋ ପଛରେ ନଥାନ୍ତେ ନା, ଇଞ୍ଜିନିୟରିଂ କଲେଜ କଥା ତ ଛାଡ଼, ସ୍କୁଲର ବାରଣ୍ଡା ବି ଦେଖିନଥାନ୍ତୁ। ଆଉ ଗୋଟେ କଥା ମନେ ରଖ, ଯଦି ଏ ବିଷୟରେ ତୁ ବୁଝିପାରୁନୁ, ଯାଇ ଗୋଟେ ଅନାଥ ପିଲାକୁ ପଚାରେ, ସେ ତୋତେ ସବୁ କିଛି ବତେଇଦବ। ଆସୁଛି ସାଙ୍ଗ।
ଆରେ ଏ ସାଙ୍ଗ, କଣ ରେ ସେ ପଳେଇଲା? ତା କଥାଟା ମୋର ହଜମ ହେଲାନି ରେ ସାଙ୍ଗ।
ଆଉ ତୁ କାହିଁ ଟେନସନ ନଉଛୁ ସାଙ୍ଗ? ତା କଥା ଧର ନା, ସିଏ କଣ ବୁଦ୍ଧି ଜ୍ଞାନୀ? ତା କଥା ଧରୁଛୁ, ଏତେ ଇମୋସନାଲ କାହିଁକି ହଉଛୁ ତୁ? ଏବେ ଟେନସନ ନା ସବୁ କଥା ନେଇ।
ସେ ପଳେଇଲା, ମତେ ଭଲ ଲାଗୁନି।
ହଁ, ତୁ
ଏତେ ସମୟ ହେଲାଣି, ଅମନଟା କୁଆଡେ ଯାଇଛି କେଜାଣି?
ମା, ମା।
ଦିନ ସାରା କୁଆଡେ ଯାଇଥିଲୁ?
ମା, ଏଇ ଗାଡି କିଣିବା ଖୁସିରେ ସାଙ୍ଗମାନଙ୍କୁ ଗୋଟେ ଛୋଟିଆ ଟ୍ରିଟ୍ ଦଉଥିଲି ମା।
ତୁ କଣ ମଦ ପିଇଛୁ କି?
ନାଇଁ ମା, ମୁଁ ତମର ଗେଲୁ ପୁଅ, ମୁଁ କଣ ମଦ ପିଇ ପାରିବି? ଜଷ୍ଟ ଗୋଟେ ବିୟର ପିଇଛି ମା।
ସେଇଟା କଣ ମଦ ନୁହେଁ?
ଆରେ ତୁ ତ ମୂର୍ଖ, ସବୁବେଳେ ସେଇ ମୂର୍ଖ ହେଇକି ହିଁ ରହିଥିବୁ। ବିୟରଟା ଗୋଟେ ମଦ ନୁହେଁ ମା, ବିୟରଟା ହଉଛି ଜଷ୍ଟ ଗୋଟେ ଏନର୍ଜି ଡ୍ରିଙ୍କ। ତାକୁ ପିଇଲେ ଦେହରେ ଶକ୍ତି ଆସେ ମା।
ଆଜି ବିୟର ପିଇଛୁ, କାଲି ମଦ ପିଇବୁ। ହେ ଭଗବାନ, ମୁଁ କଣ କରିବି?
ଆରେ ତତେ ମୁଁ ଆଉ ବୁଝେଇ ପାରିବିନି। ମୁଁ ଖାଇବା ବାହାରେ ଖାଇ ଦେଇକି ଆସିଛି, ଯାଉଛି ଶୋଉଛି, ମତେ ଆଉ ଡାକିବୁନି।
ଏବେ ତ ବାପା ଆସିଯିବେ, ଏକଥା ଯଦି ଜାଣିଯିବେ ଘରେ ଆଜି ପ୍ରଳୟ ହେଇଯିବ। ମୁଁ କଣ କରିବି? ମୁଁ କଣ କରିବି?
ଅମନ, ପ୍ରିନ୍ସିପାଲ ଡାକୁଛନ୍ତି।
ତୁମେ ଅମନ ବାରିକ?
ଆଜ୍ଞା ସାର୍।
ତୁମେ ସେକେଣ୍ଡ ସେମିଷ୍ଟାରର କଲେଜ ଡ୍ୟୁ କାହିଁକି ଏପର୍ଯ୍ୟନ୍ତ ବାକି ରଖିଛ? ତମର ପ୍ରୋବ୍ଲେମ କଣ ଅଛି? ଦେଖ ଅମନ, ତୁମ ବାପା ଜଣେ ସାମାନ୍ୟ ଅଟୋ ଡ୍ରାଇଭର, ତମ ଲେବୁଲ ବାହାରେ ଏ କଲେଜ। ଓକେ, ଯଦି ବା ତୁମେ ଚୁଜ୍ କରୁଛ, ଓକେ, ଆଡମିସନ ନେଇଯିବାଟା ଠିକ ଅଛି, ଆମେ ତୁମକୁ welcome କରୁଛୁ। ହେଲେ ତମ କଲେଜର ଇନଷ୍ଟଲମେଣ୍ଟକୁ ଟାଇମ୍ ଟୁ ଟାଇମ୍ କ୍ଲିୟର କରିବାକୁ ପଡ଼ିବ। ମ୍ୟାନେଜମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନକୁ ତମକୁ ଫଲୋ କରିବାକୁ ପଡ଼ିବ। ତା ନହେଲେ ଆମେ ବାଧ୍ୟ ହବୁ ତମ ଆଡମିସନକୁ କ୍ୟାନସେଲ କରିବାକୁ।
ସାର୍, ପ୍ଲିଜ ସାର୍, ସାର୍ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ସାର୍। ମୁଁ ବାପାଙ୍କୁ କହି ମୋର ସବୁ ଡ୍ୟୁ କ୍ଲିୟର କରିଦେବି ସାର୍।
ତୁମକୁ ଡେଟ୍ ଆଣ୍ଡ ଟାଇମ୍ ଦଉଛି, ନେକ୍ସଟ ମନ୍ଥ 11 ତାରିଖ, ତା ଭିତରେ ଯେମିତି କ୍ଲିୟର କରିଦେବ, ନହେଲେ ମୁଁ ଆକ୍ସନ ନେବି।
ନାଇଁ ସାର୍, କ୍ଲିୟର କରିଦେବି sir.
Okay, now you can go.
Hello, କଲେଜଟା କ'ଣ ତମ ଘର କଥା ନା କ'ଣ? ଯଦି ତମର ଔକାତ ନାହିଁ 30,000 ଟଙ୍କା ଦେଇ ମୋତେ ପାଠ ପଢ଼େଇବାର, ତାହେଲେ ଏତେ ବଡ଼ କଲେଜରେ ମୋର ଆଡମିସନ କରୁଥିଲ କ'ଣ ପାଇଁ?
ହଉ, ତୁ ଆଉ ମୋଟେ ବ୍ୟସ୍ତ ହନି। ମୁଁ ଯେମିତି ଯୁଆଡ଼େ ବି ହେଲେ ତୋ ଫିସ୍ ଯୋଗାଡ଼ କରି ତୋତେ ପଠଉଛି।
ହଁ, ତମେ ତ ଜଣେ ଅଟୋ ଡ୍ରାଇଭର ନା, ତମେ କ'ଣ ଜାଣିବ କି?
କିଏ କାହାକୁ ଇନସଲ୍ଟ କଲେ କେମିତି ଲାଗେ? Hello, hello, hello.
ଛେ, ସାଙ୍ଗ ଦେଖ, ଅମନ ଆସିଲା।
କଣ ହେଇଛି ସାଙ୍ଗ, ଏତେ ଟେନସନ କାହିଁ ଜଣା ପଡୁଛୁ?
ଆରେ ସାଙ୍ଗ, ଆଜି ପ୍ରିନ୍ସିପାଲ ଅଫିସକୁ ଡାକିଥିଲେ।
ହେଲେ ତମ କଲେଜର ଇନଷ୍ଟଲମେଣ୍ଟକୁ ଟାଇମ୍ ଟୁ ଟାଇମ୍ କ୍ଲିୟର କରିବାକୁ ପଡ଼ିବ। ମ୍ୟାନେଜମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନକୁ ତମକୁ ଫଲୋ କରିବାକୁ ପଡ଼ିବ।
ସେ କହିଲେ ନେକ୍ସଟ ମନ୍ଥରେ ଯଦି କଲେଜ ଡ୍ୟୁ କ୍ଲିୟର ନ କଲେ ମୋ ସେକେଣ୍ଡ ସେମିଷ୍ଟର ସେ କ୍ୟାନସଲ୍ କରିଦେବେ।
ମୁଁ ଏ କଥା ବାପାଙ୍କୁ କହିଲା ପରେ ଆଉ ବାପା କହୁଛନ୍ତି ଏତେ ଗୁଡ଼ାଏ ପଇସା ଏତେ କମ ଦିନରେ ଠିକ କରିହବନି।
ବୁଝିଲୁ ସାଙ୍ଗ, ତୋ ବାପା ତୋତେ ଏତେ ବଡ଼ କଲେଜରେ ପଢେଇବା ନଥିଲା।
ଆରେ ମଉସା ଜାଣିନାହାନ୍ତି ଇଞ୍ଜିନିୟର ପଢିଲେ କେତେ ଖର୍ଚ୍ଚ ହୁଏ।
ଆରେ ମୁଁ ତ କେମିତି ଜଣା, ଏତେ ତ ଅଟୋ ଡ୍ରାଇଭର ନା। ଆରେ ସାଙ୍ଗ, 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 ଆରେ ସାଙ୍ଗ।
ତମେ ଡ୍ରେସ୍ ଫ୍ରେସ୍ ନେଇ କୁଆଡେ ଯାଉଛ?
ଆରେ ସେ ମହାଜନ, ସେ ମୋ ପାଇଁ ଗୋଟେ ବଡ଼ କାମ ଧରି ଦେଇଛି।
ହଁ,
ଜଣେ ବଡ଼ ବାବୁ ଘରେ 15 ଦିନ ପାଇଁ ଗାଡ଼ି ଚଲେଇବାକୁ ପଡ଼ିବ।
ତୁମେ କଣ 15 ଦିନ ସେଇଠି ରହିବ?
ହଁ, 15 ଦିନ ମୁଁ ସେଇଠି ରହିବି। ହେଲେ ଗୋଟେ କାମ କର, ପଇସା ରଖ, ସଉଦା ପତ୍ର ଯାହା ଦରକାର ହବ ନେଇ ଆସିବୁ, ହେଲା? ଆରେ ଇଏ ବି ଆସିଗଲା। ଆରେ ବାବା ଦେଖ, ମୁଁ 15 ଦିନ ପାଇଁ ଘରୁ ବାହାରକୁ ଯାଉଛି କାମ ପାଇଁ, ହେଲା? ମାକୁ ଜମା କଷ୍ଟ ଦବୁନୁ, ତା ଖିଆଲ ରଖିବୁ। ଆଁ, ମୁଁ ଆସୁଛି।
ମୋ ଆଖି ଆଗେ ତୁ ଥିଲେ ଲାଗେ ଦର୍ପଣଟେ ଦେଖୁଛି, ତୋ ଖୁସି ପାଇଁ ଦୁଃଖ ସହି ସହି ସୁଖ ମୋର ପାଇଛି। ଅଭିମାନ ତୁ ମୋ ଜୀବନ ତୁ, ତତେ ଦେଖି ଯେ ମୁଁ ମୋ ପୁଅ ତୁ,
ବାପା,
ମୋ ପୁଅ ତୁ, ମୋ ପୁଅ ତୁ। ଡରିବୁନି ସମୟ କେବେ ଯଦି ଝଡ଼ ହେଇ ଡରେଇବ, କେହି ଜଣେ ଅଛି ତୋ ପାଇଁ ଯିଏ ଭାଗ୍ୟ ସାଥେ ଲଢ଼ିଯିବ। ଗଳା ମାଳି ତୁ, ରତ୍ନ ଥାଳି ତୁ, ନୟନ ଶଙ୍ଖାଳି ତୁ, ମୋ ପୁଅ ତୁ, ମୋ ପୁଅ ତୁ, ମୋ ପୁଅ ତୁ। ଡେଇଁଯିବୁ ଆକାଶ ପରିସୀମା ସଫଳତା ସିଡ଼ି ଚଢ଼ି, ଦେଖୁଥିବ ଦୁନିଆ ମଥା ଟେକି, ଉଡ଼ୁଥିବୁ ଡେଣା ଝାଡ଼ି। ସୌଭାଗ୍ୟ ତୁ ମୋ ସମ୍ମାନ ତୁ, ସାହସ ଦମ୍ଭ ମୋର ତୁ, ମୋ ପୁଅ ତୁ, ମୋ ପୁଅ ତୁ, ମୋ ପୁଅ ତୁ। ତୁ ଜିତିବାକୁ ଜୀବନର ବାଜି ନିଜ ପାଖେ ହାରିଯାଏ, ତୁ ହସୁଥିବୁ ଆୟୁଷ ମନେଇ ଠାକୁରଙ୍କୁ ମାଗୁଥାଏ।
60 ଟଙ୍କା।
ମୋର ଧର୍ମ ତୁ, ପୁଣ୍ୟ କର୍ମ ତୁ, ତତେ ପାଇ ଧନ୍ୟ ମୁଁ, ମୋ ପୁଅ ତୁ, ମୋ ପୁଅ ତୁ,
କାନ୍ଦୁଛ?
ବାପା ଯିବାର 25 ଦିନ ହେଇଗଲାଣି, କହିକି ଯାଇଥିଲେ 15 ଦିନରେ ଫେରି ଆସିବେ ବୋଲି।
ମୁଁ 15 ଦିନ ପାଇଁ ଘରୁ ବାହାରକୁ ଯାଉଛି କାମ ପାଇଁ, ହେଲା? ମାକୁ ଜମା କଷ୍ଟ ଦବୁନୁ, ତାର ଖ୍ୟାଲ ରଖିବୁ। ଆଁ?
ତୁ ସେ ମହାଜନକୁ ଜାଣିଛୁ କି?
ହଁ ମା, ମୁଁ ତ ତାକୁ ଜାଣିଛି।
ଚାଲ ତାଙ୍କ ପାଖକୁ ଯିବା।
ହଉ ଠିକ ଅଛି, ତୁ ବାହାର, ମୁଁ ଗାଡ଼ି ବାହାର କରୁଛି।
ହଁ।
ହ୍ୟାଲୋ।
ହ୍ୟାଲୋ ପୁଅ ଅମନ, ତମ ବାପା ମେଡିକାଲରେ ପଡିଛନ୍ତି।
କଣ ହେଲା?
ତମକୁ ଲୋକେସନ ପଠଉଛି, ତମେ ପଳେଇ ଆସ।
ମା, ଜଲ୍ଦି ଆସ, ଯିବା।
ଆରେ କୁଆଡେ ଯିବା? କଣ ହେଇଛି କହୁନୁ?
ତୁ ଆସୁନୁ, ମୁଁ କହୁଛି।
ଆରେ କୁଆଡେ ଯିବା, କଣ ହେଇଛି କହ ଟିକେ।
ବୁଝୁନୁ ମା।
ଆରେ ଆସ ଆସ, ତମେ ଆସ, ଯିବା ଜଲ୍ଦି ଯିବା। ବାବୁ, କଣ ହେଇଛି ବାବାଙ୍କର? ଆପଣ ଫୋନ କରିଥିଲେ ଯେ?
ହଁ, ଆମେ କରିଥିଲୁ।
ଏସବୁ କେମିତି ହେଇଗଲା?
ସବୁ ଆପଣଙ୍କ ପୁଅ ପାଇଁ।
ପୁଅ ପାଇଁ? ସିଏ ପରା ଆପଣଙ୍କ କଥା ଅନୁସାରେ ଜଣେ ବାପାଙ୍କର ଗାଡି ଚଲେଇବା ପାଇଁ ଯାଇଥିଲେ। ଏଠି ମୋ ପୁଅର ଦୋଷ କଣ?
ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁ ମିଛ କଥା କହିଥିଲେ।
ମାନେ?
ଆପଣ ସତ କଣ ଶୁଣନ୍ତୁ।
ତମକୁ ଏଜୁକେସନ ଦରକାର, ଇଏମଆଇ ରେ ଦାମିକା ମୋଟରସାଇକେଲ ଦରକାର, ତମକୁ ଘଣ୍ଟା ଦରକାର, ତମ ଗର୍ଲଫ୍ରେଣ୍ଡ ସାଙ୍ଗରେ ବୁଲିବା ଦରକାର, ସୁ ଦରକାର ଦାମିକିଆ, ହେଲେ ବାପା ଦରକାର ନାହିଁ। କାହିଁକି ନା ବାପା ଜନ୍ମ ଦେଇଛି ପରା। ବାପା ହଉଛନ୍ତି ଘରର ଛପର, ଆଉ ଛପର ଥରେ ଉଡ଼ିଗଲେ ନା ରହିବ ତମ ଘର ନା ତମେ ରହିବ।
ବାପା, ମୋର ଭୁଲ ହେଇଛି ବାପା, ଏସବୁ ମୋ ପାଇଁ ଘଟିଗଲା।
ଆରେ ପାଗଳଟା, ଯାହା ଭାଗ୍ୟରେ ଲେଖା ହେଇଥିଲା ସେଇଟା ହିଁ ଘଟିଲା, କାହା ପାଇଁ କିଛି ଘଟିନି। ଚାଲ ଘରକୁ ଯିବା, ଚାଲ ଚାଲ ଘରକୁ ଯିବା, ଚାଲ।
ଭାଇ, ଆପଣ ରାପିଡୋ ବୁକିଂ କରିଥିଲେ କି?
ହଁ।
ହଉ ଭାଇ, ଦିଅନ୍ତୁ ଓଟିପିଟା ଦିଅନ୍ତୁ।
0314।
0314। ହଉ ଭାଇ, ବସନ୍ତୁ, ଯିବା।
ଆରେ ତମେ ଜଣେ କଲେଜ ଷ୍ଟୁଡେଣ୍ଟ ଭଳିଆ ଦେଖାଯାଉଛ, ହେଲେ ଏସବୁ?
ଶୁଣନ୍ତୁ ଆଜ୍ଞା, ମୋ ବାପା ଜଣେ ସରକାରୀ କର୍ମଚାରୀ ନୁହଁ, ମୋ ବାପା ଜଣେ ସାମାନ୍ୟ ଅଟୋ ଡ୍ରାଇଭର। ଆଉ ମୁଁ ତାଙ୍କ ପୁଅ ହିସାବରେ ଯଦି ଡ୍ରାଇଭିଂ କଲି, ସେଥିରେ ଅସୁବିଧା କ'ଣ ରହିଲା?
ନାଇଁ, ଠିକ ଅଛି। ତମ ଭଳିଆ ଯଦି ଏମିତି ସମସ୍ତେ ଭାବିବେ, ତାହେଲେ ଦୁନିଆରେ ଗରିବ ଆଉ କେହି ରହିବେନି।
ହଁ।
ହଉ, ଚାଲ ଯିବା, ଚାଲ ବାବା।
ଚାଲ ଯିବା ଭାଇ।
ମୋର ଧର୍ମ ତୁ ପୁଣ୍ୟ